ମୁମ୍ବାଇ ଇଣ୍ଡିଆନ୍ସକୁ ବଡ଼ ଝଟକା, ଆଇପିଏଲ୍ରୁ ଆଉଟ୍ ହେବେ ହିଟମ୍ୟାନ। ସିଜନ ଆରମ୍ଭରୁ ଖରାପ ପ୍ରଦର୍ଶନ କରି ଆସୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଧୀରେ ଧୀରେ ଟ୍ରାକକୁ ଫେରୁଛି। ହେଲେ ଫେରୁନି ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମ। ଏନେଇ ଦଳ ଚିନ୍ତାରେ ଥିବାବେଳେ ଆଇପିଏଲ୍ ଛାଡ଼ିପାରନ୍ତି ରୋହିତ ଶର୍ମା। ଆସନ୍ତା ମାସରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସହ ମୁକାବିଲା କରିବ ଭାରତ। ଏହା ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଫର୍ମକୁ ଫେରିବା ଅତ୍ୟନ୍ତ ଜରୁରୀ। ତେଣୁ ରୋହିତ ଆଇପିଏଲ୍ରୁ ବ୍ରେକ୍ ନେଇ ଏଥିପାଇଁ ପ୍ରସ୍ତୁତ ହେବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ସେ କହିଛନ୍ତି, ଆଇପିଏଲ୍ରେ ବାରମ୍ବାର ଫ୍ଲପ୍ ହେଉଥିବାରୁ ରୋହିତ ଶର୍ମାଙ୍କ ଆତ୍ମବିଶ୍ୱାସ ଉପରେ ଏହା ପ୍ରଭାବ ପକାଇବ। ତେଣୁ ମୁଁ ଚାହିଁବି କି ରୋହିତ ଆଇପିଏଲ୍ରୁ ବ୍ରେକ୍ ନେଇ ଟେଷ୍ଟ ବିଶ୍ୱକପ୍ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ତେବେ ଶେଷ ପର୍ଯ୍ୟାୟକୁ ପୁଣି ଥରେ କମ୍ବ୍ୟାକ୍ କରିପାରନ୍ତି ରୋହିତ, କିନ୍ତୁ ଏହା ପୂର୍ବରୁ ସେ ଫର୍ମକୁ ଫେରିବା ନିହାତି ଜରୁରୀ। ତେବେ ସୁନୀଲ ଗାଭାସ୍କରଙ୍କ ଏଭଳି ପରାମର୍ଶ ରୋହିତ ଗ୍ରହଣ କରିବା ଉଚିତ କି ନୁହେଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।